500 ମିଟର ଚାଲି ସାରିଲା ପରେ ଏଇ ଯୋଉ ଭିଉଟା ଆସେ। ଭାଇ, ଦେଖିପାରୁଛ ତ ଭିଉଟା କୋଉ ଭଳିଆ, ମାନେ କୋଉ ଭଳିଆ ଡିଜାଇନ ହେଇଥିବ ରାସ୍ତାଟା। ଓ ୱାଓ, ନାଇସ୍। ଲାଗୁଛି ପାହାଡ଼କୁ ଚଢ଼ିବା ପାଇଁ 20% ରାସ୍ତା ଅଛି। ଏଇଟା ଦେଖାଯାଉଛି, ସିଧା ଷ୍ଟ୍ରେଟ୍ ଆଡ଼େ ଗୋଟେ ଅଳ୍ପ ବାଟ ଦେଖାଯାଉଛି, ଗଛ ଗୁଡ଼ା ବି ଦେଖାଯାଉଛି। ଭାଇ, କେତେ ବାଟ ଚଢ଼ିଲା ପରେ ଭାଇ ଏଇଠି ଆସି ପହଞ୍ଚୁ। ଏଇଠି ତଳେ ଗୋଟେ ଗୁମ୍ଫାଟେ ଅଛି ହେଲା, ଗୁମ୍ଫା ଟାଇପ୍ର।
ଆସ ଭାଇ, ଆସ। ହଁ।
ହଁ। ଏ ଭାଇମାନଙ୍କ ସହିତ କଥାବାର୍ତ୍ତା ହେଉଥିଲି, ସେ କ'ଣ କହିଲେ କି ଏଠି ଓଡ଼ିଆ ଫିଲ୍ମ ଗୋଟେ କ'ଣ ସୁଟିଂ ହେଇଛି, ଓଡ଼ିଆ ଫିଲ୍ମ ଗୋଟେ କ'ଣ ସୁଟିଂ ହେଇଛି, ଆଉ ଗୋଟେ କ'ଣ ବାହୁବଳୀର 3 କ'ଣ ଆସିନି, ମାନେ ସୁଟିଂ ହେଇଛି କି ବାହୁବଳୀ 2 କି ପୁଷ୍ପା କ'ଣ ଗୋଟେ ଏମିତି ସୁଟିଂ ହେଇଛି, ମାନେ ବଲିଉଡ଼ ଗୋଟେ କ'ଣ ସୁଟିଂ ହେଇଛି। ହଁ, ଆଉ ଗୋଟେ ହେଉଛି ଗୋଟେ ନ୍ୟୁଜ୍ ମୁଁ ଏଇ 2-3 ଦିନ ତଳେ ନା 2-3 ଦିନ ତଳେ ହେଉଛି ଥିଲା ଗୋଟେ ତା ଗାର୍ଲଫ୍ରେଣ୍ଡ, ମାନେ ତା ନିଜ ଗାର୍ଲଫ୍ରେଣ୍ଡକୁ ସେ ମାରିକି ଏଠି ପକେଇ ଦେଇଥିଲା ଏଇ। ଦେଖନ୍ତୁ, ସବୁ ଭଲ ତ? ମୁଁ ତମର ବି ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆମେ ଆସୁଛୁ ଭାଇ ବରୁଣେଇ, ଯେଉଁ ଭୁବନେଶ୍ୱରରୁ ବରୁଣେଇ ଯେତେବେଳେ ହେବ ବୋଧେ କେତେ 30 କିଲୋମିଟର, 20 କିଲୋମିଟର ହେବ। ଆମେ ଯେଉଁ ରହୁଛୁ ନୟାପଲ୍ଲୀ ପାଖରେ ରହୁଛୁ, 30 କିଲୋମିଟର ହେବ। NH ରହିଲା ଏଇ ସାଇଡ଼୍ରେ, ଆଗକୁ NH ଅଛି, ବୋର୍ଡ଼ ବି ଦେଖ ଲେଖା ହେଇଛି କି ବରୁଣେଇକୁ ରାସ୍ତା। ଏଇଠି ଏଇଟା ଆମେ ଯେଉଁ ବ୍ଲଗ୍ଟା ମୁଁ ଏଣ୍ଟ୍ରୋଟା ଷ୍ଟାର୍ଟ କରିଛି, ବରୁଣେଇ NHରୁ ବରୁଣେଇ ଯିବା ପାଇଁ ଯେଉଁ ରାସ୍ତାଟା, ଏଇଠି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଦେଖିବା ତ ଏଠି ଗୋଟେ ପାହାଡ଼ ଦେଖାଯାଉଛି, ଏଠି ଗୋଟେ ପାହାଡ଼, ଏଠି ଗୋଟେ ପାହାଡ଼। ମୋତେ ଲାଗୁଛି ବରୁଣେଇ ଯେଉଁ ପାହାଡ଼ଟା, ଏଇ ପାହାଡ଼ଟା ସାୟଦ ମ୍ୟାପ୍ରେ ବି ଆମର ଦେଖୁଛି ଏଇ ପାହାଡ଼ଟା। ଆମର ଆଜି ଦୁଇଟା ଜାଗା ବୁଲି ଯିବାର ଅଛି, ଗୋଟେ ବରୁଣେଇ ଆଉ ଗୋଟେ କ'ଣ ଗ୍ରୀନ୍ ନା ଗୋଟେ କ'ଣ
ତପଙ୍ଗ।
ଗ୍ରୀନ୍ ତପଙ୍ଗ ନା ତପଙ୍ଗ ଗ୍ରୀନ୍ ଆଡ଼େ ଏମିତି କ'ଣ ଯିବାର ଅଛି। ଏଇଟା ଆମେ ଯେଉଁ ଆସୁଥିଲୁ କଥାବାର୍ତ୍ତା ହେଇକି, ଏଇଟା ଭିଡ଼ିଓରେ ବି ଦେଖିଥିଲୁ, ଏଇଟା ମାନେ ବହୁତ ବାଟ ଚଢ଼ିବାକୁ ପଡ଼ିବ। ଫାଷ୍ଟ ପାହାଡ଼ ଚଢ଼ିବାକୁ ପଡ଼ିବ, କ'ଣ ଏମିତି ଅଛି ନର୍ମାଲ୍, ମୁଁ ଦେଖେଇବି ଯାଇକି। ଆଉ ବାକି ଟିକେ ସାଇକେଲ ଦେଖନ୍ତୁ, ସାଇକେଲିଂ କରି ଯାଉଛନ୍ତି ବୋଧେ ଆମର ଭଳିଆ ବରୁଣେଇ। ଆମେ ଆସିନା ସୁପର ସ୍ପ୍ଲେଣ୍ଡରରେ, ସିଏ ଆସିଛନ୍ତି ସାଇକେଲିଂ କରିକି। ଭାଇ ସାଇକେଲ ବାବା ରେ, ଇଏ ପୁରା ହେଭି ସାଇକେଲିଂ। ମୁଁ ସବୁ ଜିନିଷ ଦେଖୁଥିଲି ମୋବାଇଲ, ଏଠି ରିଏଲରେ ଦେଖୁଛି ଆଜି ହେଲା। ତ ଦେଖିବା ଭାଇ, 9ଟା ହେଲାଣି ଆସି, ଖରା ବି ପ୍ରବଳ ହେଲାଣି, ପାହାଡ଼ ଏରିଆ, ଖରା ଏତେ ଜୋର ହେଉଛି, ପୁଣି ଚଢ଼ିଲେ ଭାରି ଅଲଗା ପ୍ରକାର ଲାଗିବ। ତ ଦେଖିବା ଭାଇ, ଏଠି ଯାଇ ମୁଁ ଦେଖୁଛି। ଆଉ ଏଠି ଜମା 3 କିଲୋମିଟର, 2 କିଲୋମିଟର, 3 କିଲୋମିଟର ଦେଖୁଛି। ଚାଲ ବରୁଣେଇ ପାହାଡ଼ ଦେଖିବା। ଏଇଟା ଭାଇ ପ୍ରଥମ ତାଙ୍କର ଏଣ୍ଟ୍ରି ପଏଣ୍ଟଟା। ଏଇଠି ପାହାଚଟା ତାଙ୍କର ବୋଧେ ଅଛି କେତେ, ଯେଉଁ ଭିଡ଼ିଓରେ ଦେଖିଥିନି 150 ଭଳିଆ ନା ଇଏ କ'ଣ 75 ନା କେତେଟା ଏମିତି ପାହାଚ ଅଛି। ଏଇଟା କ'ଣ ଜଗୁଆଳି ବୋଧେ ଇଏ। ସେ ଏଇଠୁ ଏତିକ ଭାଇ ଏଣ୍ଟ୍ରି ପଏଣ୍ଟଟା ତ ପାହାଚ ଭଳିଆ ମାନେ ଅଛି ସାଇଜ୍ ପାହାଚ ପୁରା, ଟେନସନ୍ ନାହିଁ, ଯେତେ ଚଢ଼ିକି ଯିବ ଯିବ। ଫାଷ୍ଟ କ'ଣ ଗୋଟେ ମନ୍ଦିର ଏଠି ଦେଖାହେଉଛି। ଏତିକି ତ କ'ଣ ମାନେ ଅଧିକ ଅଧିକ ଜୋରରେ ହେଉଛି, ନିଶ୍ୱାସ ନେବାକୁ ପଡ଼ିଲାଣି। ଆଗକୁ ତ ଆହୁରି ପାହାଡ଼ ଚଢ଼ିବା ପୁଣି ବାକି ଅଛି ହେଲା। ଦେଖିବା ଫାଷ୍ଟ କେଉଁ ମନ୍ଦିର ଭିତରେ କେଉଁ ଠାକୁର ଅଛନ୍ତି, କ'ଣ କେମିତି ଅଛି।
କୋଉ ଠାକୁର? ବରୁଣେଇ ପୀଠ କୋଉ ଠାକୁର ରହିବେ?
ବରୁଣେଇ ଠାକୁର ମାନେ ମା ନା ଇଏ?
ମା, ମା।
ମା, ହଁ। ଭାଇ, ମେନ୍ ପାହାଚ ରହିଲା ଏଇ ସାଇଡ଼୍ରେ ହେଲା। ମେନ୍ ପାହାଚ ଏଠିକି ଆସିବ ମନ୍ଦିର। ଏଠି ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି, ଏଇଟା ହେଲା ଲେଫ୍ଟ ସାଇଡ଼୍ ରାସ୍ତାଟା, ଯେଉଁ ଉପରକୁ ପାହାଡ଼ ଉପରକୁ ଯିବା ପାଇଁ ଏଇଟା ହେଲା ରାସ୍ତା। ଦେଖ, ଏଠି ବଉଳ ଗଛ ଗୋଟେ ଅଛି ହେଲା। ସିଧା ଲେଫ୍ଟ ସାଇଡ଼୍ ଦେଖିବ, ସେ ସିଧା ଆସିକି ଏଇଭଳିଆ ପାହାଚରେ ଚଢ଼ିକି ଉଠିକି ଆସିବ। ଆଉ ଦେଖିବା ସିଆଡ଼ୁ କ'ଣ ଅଛି। ଫାଷ୍ଟ ପାହାଡ଼ ଆମେ ଯାଇଥିଲୁ ଯେଉଁ ବୁଲିବାକୁ, କ'ଣ ଏଇଟା କେଉଁଠି ଯାଇଥିଲୁ ଯେଉଁଟା ଆମେ ଜଟାଧାରୀ। ତାପରେ ପୁଣି ଆସି ଏଟା ଆଉ ଗୋଟେ ତଳ ବାଟ କେଉଁଠି ରାସ୍ତା ଏଠି ଯାଉଥିଲା ହେଲା। ଇଏ ବାବା, ଏଇଟା କ'ଣ ଏଭଳିଆ 90 ଡିଗ୍ରୀ ଇଆଡ଼େ ରାସ୍ତାଟା ବନ୍ଦ ଆକ୍ଚୁଆଲି ଅଛି, କିନ୍ତୁ ଏଇ ବାଟେ ରାସ୍ତାଟା ହିଁ ଏଇ ବାଟେ। ସୋଢ଼ାଟା ପୁରା ଷ୍ଟ୍ରେଟ୍ ଟୋଟାଲି, ମାନେ ଟୋଟାଲ ପାଦ ପଙ୍କା ହେଇକି ପଡୁଛି। ଖସୁଛି ଦିଦି, ଭାଇ ଭାଇ, ଖସଡ଼ା ପ୍ରବଳ ନେଇ ନେଇକି।
ଯୋଉ ଆସେ ନା ଚକା ବାଲା ଇଏ, ଖାଲି ପ୍ଲେଟ୍ ଭଳିଆ ଇଏ ଗୋଡ଼ ଫୋଡ଼।
ଖସିକି ଆସିବ ଉପରୁ।
ହ୍ୟାଣ୍ଡିକ୍ୟାପ୍ ଲୋକ ଯୋଉ ବସନ୍ତି, ଘୁଷୁରି ଟାଣେ।
ପେଲିକି ନେଇକି ଯିବୁ।
ଡାଇରେକ୍ଟ ଖସିବୁ କେତେ ତଳେ।
ମରିବୁ ଛୁଆ, ପଡ଼ିବୁ, ବ୍ରେକ୍ ନାହିଁ ତା ଦେହରେ।
ਟਾਈਮ ਲੱਗੂ ਮਿੱਟਣੇ ਨੂੰ, ਸਾਨੂੰ ਥੱਲੇ ਸਿੱਟਣੇ ਨੂੰ, ਕੀ ਵਾਰੀ ਜ਼ੋਰ ਲਾ ਲੈ।
ଆସିଗଲା ରାସ୍ତାଟା ହେଲା।
ਤੈਨੂੰ ਦਿੱਤੀ
କପିରାଇଟ୍ କ୍ଲେମ୍ ଲାଗିଯିବ ହେଲା, ପୁଣି ବେତଳେ ହେବ। ଆ ପରେ ଭାଇ ନେକ୍ସଟ ଭ୍ୟୁଟା ଆସିବ। 500 ମିଟର ଚାଲି ସାରିଲା ପରେ ଏଇ ଯେଉଁ ଭ୍ୟୁଟା ଆସିବ, ଭ୍ୟୁଟା ଆସିବ ଟୋଟାଲ ନାହିଁ ଏଠି ରାସ୍ତା ହେଲା।
ਗੱਡੀ ਤੋਂ ਵੜਕਾ ਕੀ ਦਿੱਤਾ ਇੱਕ।
ତା ଦେହରେ ବି ଏଠି ଗୋଟେ ସର୍ଟକଟ୍ ଅଛି, ଏଠି ଗୋଟେ ସର୍ଟକଟ୍ ଅଛି, ବୋଧେ ସାଇଦ ସିଧା ନା। ବୁଢ଼ୀ ଆଣି ଦେଖି ଡରୁଛୁ କୋଉ ଭଳିଆ, ମାନେ କୋଉ ଭଳିଆ ଡିଜାଇନ ହେଇଥିବ ରାସ୍ତାଟା। ଭାଇ ଭାଇ, ଟିକେ ଅନ୍ଦାଜା ଲଗାଅ, ମାନେ କୋଉ ଭଳିଆ ଡିଜାଇନଟା କ'ଣ ହେଇଥିବ ରାସ୍ତାଟା। ଅସଲି ଭାଇ ପାହାଡ଼ ଚଢ଼ିବା ମଜା ବି ଏଇଟା ହିଁ ମୋତେ ଲାଗେ। ଓ ୱାଓ, ନାଇସ୍। ଖାଲି ଟିକେ ଟିକେ ଶୀତ ଦିନ ଏଇଟା ହେଇଥିବ, ନହେଲେ ହେଉଛି ବର୍ଷା ଦିନ ଟିକେ ଟିକେ ବର୍ଷା ହେଉଥିବ। ବର୍ଷା ଦିନ ପୁଣି ଆଇଫୋନ୍ ଦରକାର, ଆଇଫୋନ୍ ବି ନାହିଁ। ଆଇଫୋନ୍ ନା ବର୍ଷା ଟିକେ ରହୁଥିବ, ନହେଲେ ଶୀତ ଦିନ ତ ମଜା ଆସିଯିବ ଜାଗାରେ ଯିବା। ତାପରେ ଭାଇ ମୋତେ ଲାଗୁଛି ଅସଲି ଭ୍ୟୁଟା ଆମେ ଆସି ପହଞ୍ଚି ସାରିଲୁଣି। କେଉଁଠି ଜାଣିଛନ୍ତି? ମାନେ ସୂର୍ଯ୍ୟଙ୍କ କତିରେ। ସେଥିପାଇଁ ସୂର୍ଯ୍ୟଙ୍କ ତାପଟା ବି ଅଧିକ ଅଛି। ଆଉ ପୂର୍ବରୁ ଯେଉଁ ସର୍ଟଟା ନେଇଥିନି, ସେ ସର୍ଟଟାରେ ଭାଇ ମାନେ ହାୱା ବହୁତ ବଢ଼ିଆ ଦେଉଥିଲା। ଏବେ ହାୱା କ'ଣ କମିଗଲାଣି। ଏଇଠି ଗୋଟେ ରାସ୍ତା ଅଛି, ପୁରା ଉପରୁ ଯାଇ ମୁଁ ଉପର ଭ୍ୟୁଟା ତମକୁ ଦେଖୁଛି। ଏବେ ଦେଖିବେ, ଏଇଠି ଦେଖାଯାଉଛି ସାଇଡ଼୍ ଗୋଟେ ଲେଫ୍ଟ ଗୋଟେ ପାହାଡ଼ ଅଛି, ଆଉ ପାହାଡ଼ ତଳେ ନାହିଁ, ଖାଲି ଘର ଗୁଡ଼ା ଦେଖାଯାଉଛି। ଉପରକୁ ଚାଲ ଯିବା। ଭାଇ, କେତେ ବାଟ ଚଢ଼ିଲା ପରେ ଭାଇ ଏଇଠି ଆସି ପହଞ୍ଚୁ। ଏଇଠି ତଳେ ଗୋଟେ ଗୁମ୍ଫାଟେ ଅଛି ହେଲା, ଗୁମ୍ଫା ଟାଇପ୍ର ଦେଖୁ ତଳୁ ଯାଇକି। ଏଇଟା ଏଇଭଳିଆ ଜାଗା ଯେଠି ତଳକୁ ଯିବା ପାଇଁ ବି ଡର ଲାଗୁଛି। ସେ ଭାଇ ଜଣେ ତଳ ବାଟେ ଆସିଛନ୍ତି, ସେ ବାଟେ କେଉଁଠି ତଳେ ତଳେ ଆସିଛନ୍ତି। ଦେଖୁଛି ଭାଇ, ଟ୍ରାଏ କରୁଛି ତଳକୁ ଯିବା। ଏଇ ରାସ୍ତା ଯଦି ଯିବା କଷ୍ଟ ହେବ ନା, ମୁଁ ଟ୍ରାଏ କରୁଛି ଏ ବାବାରେ। ତ ଏଠି ଧନ୍ତିଟି ବିୟର ଅଛି। ଭାଇ, ଟିକେ ମୋବାଇଲଟା ଧରିବ କି? ସେ କରିଥିଲା ଭିଡ଼ିଓଟା ହେଉଛି, ଭିଡ଼ିଓଟା କର ଇଆଡ଼େ।
ଓହୋ, ଚିହ୍ନ।
ହଁ, ଚାଲିଛି।
ଆସ ଭାଇ, ଆସ। ହଁ।
ଆସ, ଏଇଠିକି ଆସ।
ତୁମେ ବକ୍ସ ଆଣିକି ନା?
ହଁ, ଦେଖିବା ଗୁମ୍ଫାଟା। ଆପି ତୋ ନାଁ ଲେଖା ହେଇଛି ତମେ ଏଠି, ତୋ ନାଁ ଲେଖା ହେଇଛି। ହଁ, ଆରେ ଗୁମ୍ଫାଟା ପୁରା ତଳକୁ ଗଲା ଅଛି, ଭିତରକୁ ଗଲା।
ଛୋଟ ଗୁମ୍ଫା।
ଗୁମ୍ଫାଟା ଭାଇ ଏଠି ତ ଏଠି ଗୁମ୍ଫାଟା, ଏଠି ଛୋଟିଆ ଗୁମ୍ଫାଟା ଦେଖାଯାଉଛି, କିନ୍ତୁ ଗୁମ୍ଫାଟା ପୁରା ତଳକୁ ତଳକୁ ଆଉ ରାସ୍ତା ବି ଆହୁରି ଦେଖାଯାଉଛି। ମାନେ ଉପରଟା ବଡ଼, ତଳକୁ ଆହୁରି ଏମିତି ଛୋଟ ଛୋଟ ହେଇକା ଯାଇଛି। ଏଇଟା ମୋବାଇଲଟା ଭିତରକୁ ପଳେଇ ଆସେ ଯାଇକି ତା ଭିତରୁ ଯେମିତି ନ ଫେରି ମୋତେ କହିଦେବ ହେଲା, ମୋ ସାଙ୍ଗକୁ କହିଦେବ ସେ ଆଉ ଫେରିଲାନି ବୋଲି। ଏଠି କୋଉ ବାବା ବାବା ରୁହନ୍ତି, କାରଣ ଏଇଭଳିଆ ଜାଗାରେ କିଏ ନହେଲେ ପଞ୍ଚୁ ପାଣ୍ଡବ ଯୋଉ ଆସିଥିଲେ ବୋଧେ ସାୟଦ ଏଇ ବାଟେ ଆସିଥିଲେ। ମାନେ ଆଖି ପାଉଛି ଯେତିକ ସେଠି ଗଲା ହିଁ ଦେଖାଯାଉଛି, ଆଉ ମାନେ ଗାତ ବନ୍ଦ ହିଁ ହେଇଯାଇଛି। ଟିକେ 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 ମୂଷା ଗାତ ଭଳିଆ ତଳୁ ତଳୁ ରାସ୍ତା ଅଛି। ଏଇଆ ନା ଗୁମ୍ଫା ଗୋଟେ। ଆହୁରି ସେ ଭାଇ କହିବା କଥା କି ଆହୁରି ଗୋଟେ ଗୁମ୍ଫା ତଳେ କୋଉଠି ଅଛି, ସେ ବି ଉପରକୁ ସେ ଆସିଥିଲେ ଆଗରୁ। ତଳେ ଆଉ ଗୋଟେ ଗୁମ୍ଫା ଅଛି, ଉପର ଲାଇନ୍ ଗୋଟେ ପଳେଇ ଆସନ୍ତି। ଆମେ ଆହୁରି ଗୋଟେ ତାଙ୍କ ସେ ଯେଉଁ ତଳ ଲାଇନ୍ରେ ଥିଲେ, ଆମେ ଆହୁରି ତା ଉପର ଲାଇନ୍ରେ ଆସିଥିଲୁ।
ଏଇ ଗୁମ୍ଫାଟା ଦେଖିବ, ଏଇ ଗୁମ୍ଫାଟା। ଆଉ ତଳେ ଗୋଟେ କହୁଛ ଗୁମ୍ଫା ଅଛି। ତମ ଘରଟା କୋଉଠି ଭାଇ?
ଆମର ନିରାକାରପୁର।
ନିରାଳପୁର?
ନିରାକାରପୁର।
ଏଇଟା କୁଆଡ଼େ, ଭୁବନେଶ୍ୱର ନା?
ରାମେଶ୍ୱରଠୁ ଟିକେ ଭିତରକୁ।
ରାମେଶ୍ୱର ତାମିଲ ଫାମିଲ କଥା କହ, ତାମିଲ ରାମେଶ୍ୱର କଥା। ଓଡ଼ିଆ।
ଟୋଟାଲ କହିବାକୁ ଗଲେ ଆମର ତ ପୁରୀ ଡିଷ୍ଟ୍ରିକ୍ଟ।
ପୁରୀ ତମର କେତେ, 20 କିଲୋମିଟର ହବ? ଓହୋ।
ଆମ ଘରଠୁ।
ଏ ଯୋଉ ଆଉ ଜଣେ ଧଳା ସାର୍ଟ ଭାଇ ନେଇକି ଆସିଥିଲେ, ସେ ତମ ସାଙ୍ଗ?
ନାଇଁ, ସିଏ ସେ ଉପରେ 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 ଗଡ଼େ ଗଡ଼େ ପଳେଇ।
ନା ନା, ସେ ପୁରୀ ଡିଷ୍ଟ୍ରିକ୍ଟରୁ ଆଉ ଜଣେ ଭାଇ ଦେଖା ହେଲେ, ସିଏ ବି ସେ ପୁରୀ ଡିଷ୍ଟ୍ରିକ୍ଟ କହୁଥିଲେ, ଇଏ ବି ସେ ପୁରୀ ଡିଷ୍ଟ୍ରିକ୍ଟ। ଆଉ ତଳେ ଆଉ ଗୋଟେ ଗୁମ୍ଫା ଅଛି, ଏଠି ଆଉ ତଳକୁ ଯାଇ ହେବନି। ହାପି ତ ଆହୁରି ଉପରେ ରହିଲା। ନା ମ, ଆଉ ତଳକୁ ଯିମି, ନୋଟ ପଡ଼ିଆ ମୋତେ ବି ପାଇବନି। ଏଇ ଜାଗାରେ ମୁଁ ଚଢ଼ିକି ଆସିଥିଲି, ସରି, ଓହ୍ଲେଇକି ଆସିଥିଲି। ଏଠି ଚଢ଼ିକି ଯେମିତି ଯାଇପାରିବି। ହଁ, ତୋ ନାଁ ସତରେ ଲେଖା ହେଇଛି କିନ୍ତୁ ହାପି।
କଣ ୟୁଟ୍ୟୁବ ଫ୍ୟୁଟ୍ୟୁବ ବନଉଛନ୍ତି?
ହଁ।
ନା କଣ?
ମୁଁ ତୁମର ଲେଖା ହେଇଛି ରାହୁଲ ଲେଖା ହେଇଛି, ହାପି ବଡ଼ ଅକ୍ଷର ଲେଖା ହେଇଛି। ହାପି ଲେଖା ହେଇଛି ବା। ସବସ୍କ୍ରାଇବ୍ ଭାଇ, ଏମିତି ଏମିତି ହୁଏ ହେଲା। ମୁଁ ତୁମ ହଁ, ଖାଲି ଗୋଟରା କି ବାଲି ଗୋଟରା ଦେଖିଦେବ। ଆଉ କାଲି ପରଦିନ ଯେଉଁଦିନ ଭିଡ଼ିଓ ଆସିବ ଦେଖିବ। ଆଉ ଇଏ ନର୍ମାଲ ଭିଡ଼ିଓ ଭାଇ କରୁଛୁ, କୋଉ ପ୍ରଫେସନାଲ। ଆମେ ପାହାଡ଼ ଉପରକୁ ପଳେଇ ଆସିଲୁ ହେଲା। ପାହାଡ଼ ଉପରେ ଆସିଲା, ମନ୍ଦିର ଖୋଲା ସବୁ ଅଲରେଡ଼ି ଖୋଲା ସରିଗଲାଣି। ଯାହା ଭାଇ ଗଲା ପୁରୀ ମନ୍ଦିର ଖୋଲା ନାହିଁ, ସେ ଧୋଇ ଧୁଆ ହେଇକି ମନ୍ଦିର ଟିକେ ଦର୍ଶନ କରି, ମାଆଙ୍କୁ ଦର୍ଶନ କରି ଘରକୁ ନୁହେଁ ତ ଆଉ ଗୋଟେ ଯିବା କ'ଣ କି ଆଉ ଗୋଟେ କ'ଣ ନର୍ମାଲ ପାହାଡ଼ ଅଛି, ତପନ ଅଛି।
ଭାଙ୍ଗିଲେ ଆଉ କଣ ଅଛି? ଦର୍ଶନଟା ଭାଙ୍ଗିଲେ ଆଉ।
ଭାଇ, ପାହାଡ଼ ଉପରୁ ତଳକୁ ଆସିକି ଓହ୍ଲେଇଲା ବେଳକୁ, ମୁହଁ ଧୋଇଲା ବେଳେ ମୋତେ ଲାଗୁଛି ପୁନର୍ଜନ୍ମ ପୁଣି ଗୋଟେ ମିଳୁଛି ହେଲା। ପୁନର୍ଜନ୍ମ ନେବି ଆଉ ମାଆଙ୍କୁ ଦର୍ଶନ କରିକି ଯିବି ପୁଣି ଆଉ ଗୋଟେ ପାହାଡ଼ ଏରିଆକୁ। ଭାଇମାନେ ଆମର ପାହାଡ଼ ଉପରେ ଆମ ସହିତ ଆଇଲେଣି, ପୁରୀ ଏରିଆ ପିଲା। ଯିବା ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି ନା, ନିଶ୍ଚିତ ଯିବା, ଦର୍ଶନ କରିଥିବା।
ଏବେ କୁଆଡ଼େ ଯିବା?
ଏବେ ଯିଏ ତପଙ୍ଗ, ସେ ଭାଇ ବି ଆମ ସହିତ, ଯିଏ ତପଙ୍ଗ ଗ୍ରୀନ୍ ପାହାଡ଼। ଭାଇ, ଏଇଟା ହେଲା ତପଙ୍ଗର ଟପ୍ ଭ୍ୟୁଟା ହେଲା, ତପଙ୍ଗ ଗ୍ରୀନ୍ ପଏଣ୍ଟ। କ'ଣ ଆକ୍ଚୁଆଲି ଏଇଠି ଆସିକି ଏଣ୍ଡ ହେଲା। ଏଠି ଯେଉଁ କ'ଣଟା ମାଇନିଂ ଏରିଆ ଏଟା ଟୋଟାଲି। ଏଠି ଗୋଟେ ପାହାଡ଼, ହେକର ପାହାଡ଼ରେ ଦେଖ, ଟୋଟାଲି କାଟିକି ସବୁ ଖାଇ ଦେଇଛନ୍ତି। ଯେତିକି ପାହାଡ଼ ଦେଖ ଦୂର, ସବୁ କାଟିକି ଖାଇ ଦେଇଛନ୍ତି। ଖାଇ ମାନେ ଖାଇ ସବୁ ନେଇଯାଇଛନ୍ତି ମାଫିଆ ମାନେ। ଆଉ ତଳେ କେବଳ ଫଟୋ ଫଟୋ ଉଠାଇବା ପାଇଁ ସିଷ୍ଟମଟା, ଆଉ କିଛି ଏଠି ନାହିଁ। ସେଠି ତ ଯାଇ ଏଠି ହେଉଛି ଆମେ ମାନେ ପାହାଡ଼ଟା ଚଢ଼ିକି ଟିକେ ଏନ୍ଜୟ କଲୁ, କିନ୍ତୁ ଏଠି ଟିକେ ଖାଲି ଫଟୋ ଉଠାଇବା ପାଇଁ ଏଠି। ତାପରେ ଏଠି ଭ୍ୟୁଟା ଭଲ ଆସେ। ଦେଖ, ମୋବାଇଲ ସାଇଡ଼୍ ଏତେ ହେଉଛି ମାନେ କ୍ୟାମେରା କ୍ୟାପଚର୍ କରିପାରୁନଥିବ, ପାଖକୁ ଯାଇକି ଦେଖୁ ତମକୁ ହେଲା। ଭାଇ ଦେଖ ଭାଇ, ଅଲଗା ପ୍ରକାର ଭ୍ୟୁଟା ଦେଖାଯାଉଛି। ଭାଇ, ଫଟୋ ଉଠେଇନୁ ଭାଇ, ଭିଡ଼ିଓ ଦେଖୁଛ ଯେଉଁ ଭଳିଆ, ଏଠି ତାଠାରୁ ଭିଡ଼ିଓଟା ଆହୁରି ବଢ଼ିଆ ଦେଖାଯାଉଛି। କ୍ୟାମେରା କେତେ ବାଟ କ୍ୟାପଚର୍ କରିବ? ଆଖିଟା ପୁରା ୱାଇଡ଼ ଆଙ୍ଗଲ୍ ନେଇକି ଆକାଶ କତିରୁ ସବୁଆଡ଼େ କ୍ୟାପଚର୍ କରୁଛି। ପାଣିକୁ ଏଠି ନେଇକି ଆହୁରି ବି ତଳକୁ ରାସ୍ତା ସେଠି ଅଛନ୍ତି, ଆମେ ସେଠି ବି ଯାଇନି, ତଳକୁ ଆହୁରି ଯିବୁ। ଏଇଠୁ ତ ଫଟୋ ଉଠେଇ ଆମେ ତଳକୁ ଯାଇପାରୁନୁ। ଏ ଭାଇମାନଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ସେ କ'ଣ କହିଲେ କି ଏଠି ଓଡ଼ିଆ ଫିଲ୍ମ ଗୋଟେ କ'ଣ ସୁଟିଂ ହେଇଛି, ଓଡ଼ିଆ ଫିଲ୍ମ ଗୋଟେ କ'ଣ ସୁଟିଂ ହେଇଛି, ଆଉ ଗୋଟେ କ'ଣ ବାହୁବଳୀର 3 କ'ଣ ଆସିନି, ମାନେ ସୁଟିଂ ହେଇଛି କି ବାହୁବଳୀ 2 କି ପୁଷ୍ପା କ'ଣ ଗୋଟେ ଏମିତି ସୁଟିଂ ହେଇଛି, ମାନେ ବଲିଉଡ଼ ଗୋଟେ କ'ଣ ସୁଟିଂ ହେଇଛି। ଓଡ଼ିଆ ବି ଏଭଳିଆ ଆଲବମ୍ କ'ଣ ଗୋଟେ ଦୁଇଟା ହେଇଛି। ବାକି ଏତିକି ଥିଲା ଏଠି ବ୍ଲଗ୍। ହଁ, ଆଉ ଗୋଟେ ହେଉଛି ଗୋଟେ ନ୍ୟୁଜ୍, ମୁଁ ଏଇ 2-3 ଦିନ ତଳେ ନା 2-3 ଦିନ ତଳେ ହେଉଛି ଥିଲା ଗୋଟେ ତା ଗାର୍ଲଫ୍ରେଣ୍ଡ, ମାନେ ତା ନିଜ ଗାର୍ଲଫ୍ରେଣ୍ଡକୁ ସେ ମାରିକି ଏଠି ପକେଇ ଦେଇଥିଲା ଏଇ ଜାଗା ଉପରେ। ଦେଖିକି ଗାର୍ଲଫ୍ରେଣ୍ଡ ବନା ହେଲା, ମାନେ ଗାର୍ଲଫ୍ରେଣ୍ଡ ତୁମକୁ ମାରେ, ନହେଲେ ତୁମେ ଗାର୍ଲଫ୍ରେଣ୍ଡ ମାରିବ, ଡ୍ରମ୍ ଭିତରେ ପଡ଼ିବ, ନହେଲେ ତପଙ୍ଗ ଗ୍ରୀନ୍ କତିରେ ଆସିକି ପଡ଼ିପାରେ, ତୁମେ ବି ଆସିପାରେ ହେଲା। ଭାଇ ହସୁଛନ୍ତି। ମାନେ ଏଭଳିଆ ଜାଗାରେ ଆସିକି ମାନେ ତା ଗାର୍ଲଫ୍ରେଣ୍ଡକୁ ମାରିକି ପକେଇବା, ମାନେ କେଉଁ ଭଳିଆ ମାଇଣ୍ଡ ସେଟ୍ର ସେ, ମାନେ ତା ବୟଫ୍ରେଣ୍ଡର ହେଇଥିବ ଟିକେ ଭାବ। ଏଇ ଜାଗା ଉପରେ ମାଇଣ୍ଡ ସେଟ୍ ନେଇକି ଭଲ ପା ଆଉ ଆଗକୁ ବଢ଼, ଭଲ ପାଇକି ଆଗକୁ ବଢ଼, ନହେଲେ ଭଲ ପାଇକି ପୁରା ଉପରକୁ ପଳା, ଏଇ ଆକାଶକୁ ପଳା, ସେ ରହିବ, ବର୍ଷା ହେଇ ଗଳିବ। ଗୋଟେ ମୋତେ ଭାଇ ବହୁତ ଖରାପ ଲାଗିଲା କି ଏଇଭଳିଆ ଜାଗାରେ ଆସି ତା ନିଜ ଗାର୍ଲଫ୍ରେଣ୍ଡକୁ ପୁଣି ମାରିକି ପକେଇଲା, ମାନେ କେଉଁ ଭଳିଆ ତା ଗାର୍ଲଫ୍ରେଣ୍ଡ କେଉଁ ଭଳିଆ ସୋଚ୍ ଥିବ। ଆଜିକାଲି ତ ସେଇଭଳିଆ ଚାଲିଛି। ଆଉ ଜଣଙ୍କର ଗୋଟେ ଗାର୍ଲଫ୍ରେଣ୍ଡର ଚାରି ପାଞ୍ଚଟା ବୟଫ୍ରେଣ୍ଡ ଥିବ, ଗୋଟେ ଜଣଙ୍କର ପରମାନେଣ୍ଟ ଥିବ, ଆଉ ଧରମ ଭାଇ ଥିବ, ବେଷ୍ଟ ଫ୍ରେଣ୍ଡ ଥିବ, ସମସ୍ତଙ୍କ ସହିତ କ୍ଲୋଜ୍ ଥିବ। ସେ ସମସ୍ତଙ୍କ ସହିତ କ୍ଲୋଜ୍ ଥିଲା ମାନେ କିଭଳିଆ କ'ଣ ହେଉଥିବ, ସେଇ ରାଗରେ ତା ବୟଫ୍ରେଣ୍ଡ ମାରିଦେଇଥିବ। ଆଉ